ଆମକୁ ଦେଲେ 3-4 ମାସ ଲାଇନ୍ ଆମେ ଆଜ୍ଞା ବିଲ୍ ଦେଉଛୁ ପ୍ରତି ମାସରେ। କହୁଛନ୍ତି ତମର ବିଲ୍ ବାକି ଅଛି 20,000 ପକେଇବେ। 3 ମାସ ହେଲା ଆଜ୍ଞା 20,000 ବିଲ୍ ଆମର ଲାଇନ୍ ଆଜ୍ଞା କାଟି। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା
ପରୀକ୍ଷା ଚାଲିଛି ଛୋଟ ଛୁଆଙ୍କର।
ମୋ ପିଲା ସେମାନେ ମାନେ ଯୋଉ ଦିନ ରାତି ଯୋଉ ପରିଶ୍ରମ କରିଛି, କଣ ହବ ତା ଭବିଷ୍ୟତ? ଆମେ ଏଇଥିପାଇଁ ସରକାର କରିଥିଲୁ, ଆମେ ଏଇଥିପାଇଁ ଭୋଟ ଦେଇଥିଲୁ। ତେଣୁ ଅଫିସର ବାହାରନ୍ତୁ, ଆମେ ତାଲା
ଲାଇନ ଆଜି ଭିତରେ ଦିଅନ୍ତୁ, ନହେଲେ ତାଲା ପକାଇବା ଅଫିସ ବନ୍ଦ।
ଆମେ ତାଲା ପକାଇବୁ। ମୋ ପିଲା ଭବିଷ୍ୟତ ଅନ୍ଧାର ହବ ମାନେ ମୁଁ ତାଲା ପକାଇବି।
ଆସ ଆସ ଆସ।
ବିଲ୍ ଦେଖିଲ, ଚେକ୍ କଲ, କେତେ ବିଲ୍ ଅଛି କୁହ।
ପଇରା ବାବୁକୁ ବାନ୍ଧିକିରି ବାଟେଇବୁ ଗଲା ସୁଖ। ପଇରା ବାବୁ ସେ ଖାଇ 60,000 ଟଙ୍କା ବାନ୍ଧିକି ବାଟେଇବୁ। ଆମେ ଗରିବ ଲୋକ ସାରେ, 60,000 ଟଙ୍କା ଯେ ପଇରା ଖାଇଛି ଆମର ଲାଇନ ଯୋଗୁ, ଲାଇନ ଦେଇକି ଆମେ ତଥାପି ମାସ ମାସ ଦେଇକି ପଇସା ଆମର ଯୋଉ ଲାଇନ କଟା ହଉଛି, ତମେ ଆପଣ କାଟୁଛନ୍ତି।
ଚେକ୍ କଲେ ଆମେ ତ ଦେଲୁ, କେତେ ଟଙ୍କା ଅଛି କହିଦେଲେ।
ଦେଖିବେ, ଆମେ ଗରିବ ଲୋକ, ଆମେ କଟି ଯିବି। ତମେ ଚାକିରି ପଇସା ପାଉନ।
ତାପରେ ପଇସାଟା ଆଦାୟ
କନେକ୍ସନ ଦିଅନ୍ତୁ, ତାପରେ ଆମେ ଯାହା ବିଚାର କରିବୁ ସେଇଟା।
କଣ ଭାବିଛ ତମେ ନିଜକୁ? ତାଲା ମାର ହେଇଯାଉ।
ଆମେ ଘରକୁ ପୁଣି ପଚାରିବୁ ଲାଇନ ଯାଇଛି।
ଚରଣ ନାୟକ, ସୋଗରପଶି। ଆମର ଲାଇନ ମାନେ 60,000 ଟଙ୍କା ନେଇଯାଇଛନ୍ତି। ଆମେ ପ୍ରତ୍ୟେକ ମାସରେ ବିଲ୍ ଦଉଛୁ। ଆମ ପିଲାଙ୍କର ପରୀକ୍ଷା ଚାଲିଛି। ପିଲା ପାଠ ପଢିକିରି ଯଦି ଏଇନା ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି, ପାଠ ପଢି ପାରୁନାହାନ୍ତି। ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ନିହାତି ପାଠ ପଢିବା ଦରକାର ନା ନାହିଁ? ଲାଇନ ବିହୁନେ ପାଠ ପଢି ପାରୁନାହାନ୍ତି। ଡିବିରି ଆଲୁଅରେ ପିଲା ପଢି ପାରିବେ କି? ତେଣୁ ଆମର ଲାଇନ ଆଜିକି 3 ଦିନ ହେଲା ଆମର କାଟି ଦେଇଛନ୍ତି। କହିଲେ ଶୁଣୁନାହାନ୍ତି।
କିଏ ନେଇଛି ପଇସା?
ପଇସା ନେଇଛନ୍ତି ଲାଇନ ମାନେ ଯାଇକିରି।
କଣ ଜାଗା ନା?
ପଇଡା ବାବୁ।
ଆଚ୍ଛା, କେତେ ପଇସା ନେଇଛନ୍ତି?
ସେ 60,000 କଲେକ୍ସନ କରିକି ଦିଆହେଇଛି।
କେବେ ଲାଇନ ଦେବେ ବୋଲି କହିଥିଲେ?
ଲାଇନ ଦେବେ ବୋଲି ନା, ସେ କହିଥିଲେ କି ଆଉ ତମେ 1000 ଲେଖା ଦିଅ, ଆଉ ତମେ କଞ୍ଜିବର ଯେହେତୁ 1000 ଲେଖା ଦିଅ। ତାଙ୍କୁ 1000 ଲେଖା ଦିଆ ହେଇଥିଲା।
କିଏ କିଏ ଆଜି ଆସିଛନ୍ତି ଏଠି? ପୁରା ଗାଁ ଲୋକ?
ଟୋଟାଲ ଆମେ ଆମ ସାହି ଲୋକ ସମସ୍ତେ ଆସିଛୁ, 60 ଘର।
କଣ କଲେ?
କଣ କରିବୁ ଆମେ? ସେ ଯୋଉ ଅଫିସରଙ୍କୁ ଜଣେଇଲୁ, ସେ କିଛି ବୁଝିଲେନି। ଆମେ ସକାଳୁ ଆସି ଖରାରେ ଏଠି ମାନେ ଦହଗଞ୍ଜ ହଉଛୁ, ମାନେ ଛୋଟ ଛୋଟ ଛୁଆ ପିଲା ନେଇକିରି ଆସିଛୁ। ଆମ କଥା କିଛି ବୁଝିଲେନି। ତେଣୁ ବୁଝିଲେନି ଯୋଉଠୁ ଆମେ ଆମ ସାହି ବାଲା ସମସ୍ତେ ମିଶିକି ତାଲା ପକେଇଛୁ।